Hi everyone, welcome to Easy Competitive Classes. So in this particular lecture we will discuss OPSC OCS prelim exam related. Okay, ତ ଯେଉଁ ଗୁଡ଼ାକ ସବୁ କରେଣ୍ଟ ଆଫେୟାର ତୁମ ଷ୍ଟାଟିକ୍ ସହିତ ରିଲେଟେଡ୍ ରହୁଛି, ତ ସେସବୁ ଏଠି ଡିସ୍କସ୍ କରିବା ଆମେ। ତା ପୂର୍ବରୁ ବି ମଧ୍ୟ କିଛି କିଛି ପ୍ଲେଲିଷ୍ଟକୁ ଯିବ, ସେଠି ତୁମର ହେଉଛି କ'ଣ ଡାଇରେକ୍ଟଲି କରେଣ୍ଟ ଆଫେୟାର ବି ମଧ୍ୟ ଯେଗୁଡ଼ା ଏକ୍ଜାମ ପାଇଁ ରିଲେଭାଣ୍ଟ ରହୁଛି, ତ ସେସବୁ ମଧ୍ୟ ଡିସ୍କସ୍ କରାଯାଇଛି। ଓକେ, ତ ଏଇଠି ଯେହେତୁ ଏଠି ହେଉଛି ସର୍ଟ ଟାଇମ୍ ରହୁଛି, ତ ଆମେ କୁଇକ୍ ଗୋଟେ ରିଭିଜନ ଦେବା, ତ କେଭଳିଆ ବେସିସ୍ରେ କ୍ୱେଶ୍ଚନ୍ ତୁମ ଷ୍ଟାଟିକ୍ ସହିତ ଲିଙ୍କେଜ ରହୁଛି, right? So without wasting time, let's start. ଏଠି ଦେଖିପାରୁଥିବ ଗୋଟେ ଜିନିଷ ଲେଖା ହେଇଛି, କ'ଣ କୁହାଯାଇଛି ନା ସିମ୍ପଲ, ହଁ, ସେ ପଚାରିବ ଯେ ଡାଇରେକ୍ଟଲି ତୁମର ହେଉଛି WMA କ'ଣ ବୋଲି। ଓକେ, ଷ୍ଟେଟମେଣ୍ଟ ୱାଇଜ କ୍ୱେଶ୍ଚନ୍ ରହୁଛି, statement 1, statement 2, statement 3, ଠିକ୍ ଅଛି। ତ ସେ ପଚାରିବ ଡାଇରେକ୍ଟଲି ବି ତୁମର ଇଏ ହେଉଛି, ଯେହେତୁ ହେଉଛି କରେଣ୍ଟ ରିଲେଟେଡ୍ ଥିଲା, ଯା temporary mismatch between the receipt and ହେଉଛି expenditure of the government was balance through way and ହେଉଛି wage and means advance. That means ହେଉଛି ଆମେ ଦେଖିପାରିବା କ୍ୱେଶ୍ଚନ୍ ଏଇଠି ଦେଖ, ତା ମାନେ ହେଉଛି ତୁମକୁ ଏଇଠି କୁହାଯିବ, ସିମ୍ପଲ କ୍ୱେଶ୍ଚନ୍ ରହିବ ଏଇଭଳିଆ ଢାଞ୍ଚାରେ। ଦେଖ, ଏଠି କ'ଣ କୁହାଯାଇଛି ଯେ consider the following statement on wage and means advance, ଠିକ ଅଛି, WMA ଉପରେ। ତ ଷ୍ଟେଟମେଣ୍ଟ ୱାନ୍ରେ କ'ଣ ରଖିଦିଆଯିବ? ସପୋଜ ହେଉଛି ବେସିକ୍ ଜିନିଷଟା, ତା ଡେଫିନିସନ୍ ଯେଉଁଟାକି ତୁମେ ଇକୋନୋମିକ୍ସରେ ବି ପଢ଼ିଛ, temporary mismatch between receipt and ହେଉଛି expenditure of government was balance through wage and means advance, simple ଜିନିଷ ଦିଆହେଇଥିବ। ଓକେ, ଆଉ ଏଇଟା କ'ଣ WMA ଜିନିଷ ଆମେ ଇକୋନୋମିକ୍ସ କ୍ଲାସରେ କହିଛୁ। ଓକେ, ତ ସେକେଣ୍ଡ ଷ୍ଟେଟମେଣ୍ଟ ଦିଆହେଇଛି କ'ଣ ନା only the Union Finance Minister can revise the WMA. ତ ଇଏ ହେଉଛି ଚିନ୍ତାର ବିଷୟ, ଠିକ ଅଛି। ତ ଏଇଭଳିଆ ହେଉଛି ଜିନିଷ ତୁମର ରହିବ। ତ ଏଇ ବେସିସରେ ଆମେ ଏଇଠି ଆଲୋଚନା କରିବା। ତ କୁଇକ୍ ରିଭିଜନ ଦେବି, କାରଣ ଏଠି ସବୁ ଲେନ୍ଦି ନହେଲେ ଜିନିଷ ରହିବ। ଓକେ, ଲେନ୍ଦି ହେଇଯିବ। ତ ଦେଖ, ଇଏ ହେଉଛି ତାହେଲେ କ'ଣ ନା ଟେମ୍ପୋରାରୀ ଯେ ମାନେ ଗୋଟେ ସର୍ଟ ଟର୍ମରେ ଆମେ ଦେଖିବା, ଟେମ୍ପୋରାରୀ ଯାହା ବି ମିସମ୍ୟାଚ୍ ହେଇଥାଏ, ଯାହା ବି କର ଆଦାୟ ରହୁଛି, ଠିକ ଅଛି, ଗଭର୍ଣ୍ଣମେଣ୍ଟର ଯାହା ରିସିପ୍ଟାଣ୍ଟ ହେଉଛି, ଠିକ ଅଛି, ଆଉ ଯାହା ଖର୍ଚ୍ଚ ସବୁ ତୁମର ରହୁଛି ରିଲେଟେଡ୍, ଏହା ଗୋଟେ ଟେମ୍ପୋରାରୀ ମିସମ୍ୟାଚ୍ ଯେତେବେଳେ ହେଇଥାଏ, ଓକେ, ତ ଏଇ ଜିନିଷଟାକୁ ବାଲାନ୍ସ କରାଯାଇଛି କାହା ଥ୍ରୋରେ ନା that means ହେଉଛି WMA ଥ୍ରୋରେ ବାଲାନ୍ସ କରାଯାଇଥାଏ। ଇଏ ହେଉଛି ବେସିକ୍ ଜିନିଷ। ଓକେ, ଦେନ୍ ତୁମକୁ କ୍ୱେଶ୍ଚନ୍ ସିମ୍ପଲ ରହିବ, ଗୋଟେ ଏକ୍ସପର୍ଟ କମିଟି ମାନେ ଗଠନ କରାଯାଇଥିଲା, ଯେଉଁଟାକି ଚେୟାର କାହା ଦ୍ୱାରା ହେଇଥିଲା, କାହାର ସଭାପତିତ୍ୱରେ ବା ଏଇ ଜିନିଷଟା କରାଯାଇଥିଲା, ଦ୍ୟାଟ୍ ହେଉଛି ରଣବୀର ସିଂ। ଓକେ, ତ ପାର୍ଟିକୁଲାରଲି ଆମେ ଯଦି କହିବା, expert committee chaired by Professor Doctor କ'ଣ Ranbir Singh is related to which? ତ ଇଏ ହେଉଛି କ୍ରିମିନାଲ ଲ ସହିତ ମାଇଣ୍ଡ ରଖ, କାରଣ ଏହା ପୂର୍ବରୁ ଯେଭଳି ଜାଣିଥିବ ତୁମର କ୍ୱେଶ୍ଚନ ବି ରହିଥାଏ ଯେଉଁ ପ୍ରିଜନ ଉପରେ, ଠିକ ଅଛି, ପ୍ରିଜନ ମାନଙ୍କ ସେଫ୍ଟି ଉପରେ ହେଲା, ତ ତାଙ୍କ ରିଲେଟେଡ ବି ମଧ୍ୟ କିଛି ପ୍ରୋଭିଧାନ ରହିଥାଏ। ତ ଇଏ କୋଉ କମିଟି ସହିତ ଜଡ଼ିତ ବୋଲି ତୁମର କ୍ୱେଶ୍ଚନ ରହିଛି, ଠିକ ଅଛି। ତ ସେଇ ଆଧାରରେ ଇଏ ହେଉଛି ତୁମର ହେଉଛି ଯେହେତୁ କରେଣ୍ଟ ଆଫେୟାର ରିଲେଟେଡ ରହିଥିଲା, ତ ରଣବୀର ସିଂ ଯଦି ପଚାରେ ତାହେଲେ ଇଏ ହେଉଛି କ୍ରିମିନାଲ ଲ ଉପରେ କହିବ। ଓକେ, ଆଉ ଯେଉଁଗୁଡ଼ା ଜାଣିଥିବ ସମୟ IPC ସେକ୍ସନରେ ଯେଗୁଡ଼ାକ ତୁମର କ'ଣ ସେଇ ଯେଉଁ ତିନିଟା ଲ ଥିଲା, ତ ଇଏ ପାର୍ଟିକୁଲାରଲି ଯେଉଁ ଭାରତୀୟ ନ୍ୟାୟ ସଂହିତା ହେଲା, ଠିକ ଅଛି, ନାଗରିକ ଯେଉଁ ସଂହିତା, ତ ଏ ସବୁ ପାର୍ଟିକୁଲାର ଜିନିଷ ଉପରେ ଇଏ ଆଧାରିତ ଥିଲା। ତ ଇଏ ହେଉଛି ସର୍ଟ ରିଭିଜନ ୱାଇଜ ମୁଁ କହିବା ମାନେ ଇଏ ହେଉଛି କ୍ରିମିନାଲ ଲ ସହିତ ଜଡ଼ିତ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା, ତ ପଚାରିବ ସେ ଡାଇରେକ୍ଟଲି ଯେ ନୀତି ଆୟୋଗ, clear, NITI Aayog has developed, that is ହେଉଛି NIF for SDG, ଠିକ ଅଛି। ଆଉ SDG ହେଉଛି ଗୋଲ ଗୁଡ଼ା ଉପରେ ହେଉଛି ତୁମର କ୍ୱେଶ୍ଚନ ଏଭ୍ରି ଇୟରରେ ରହିଥାଏ, ଠିକ ଅଛି। SDG ଗୋଲ ଗୁଡ଼ା ଯେଉଁ ତୁମର ରହିଛି ଯେତେଟା ବି, ତ ପାର୍ଟିକୁଲାରଲି ତା ଉପରେ କ୍ୱେଶ୍ଚନ ରହିଥାଏ, ୟା ଉପରେ ବି ଆମେ ଆଲୋଚନା କରିଛୁ, ଠିକ ଅଛି। ତ ଇଏ ହେଉଛି ଯଦି ଆମେ ଦେଖିବା ଏଇଠି ପାର୍ଟିକୁଲାରଲି ଷ୍ଟେଟମେଣ୍ଟ ୱାନରେ ତୁମକୁ ରଖି ଦିଆଯାଇପାରେ ଯେ NITI Aayog has developed the NIF for SDG, ତ ଅବଭିୟସଲି ଷ୍ଟେଟମେଣ୍ଟ ଭୁଲ ହେଇଯିବ। ଓକେ, ତ ଇଏ ହେଉଛି ଯେଉଁ ମସ୍ପି ଆମେ ଯେଉଁ କହୁଛେ, Ministry of Statistic and Programme Implementation, ଇଏ ପାର୍ଟିକୁଲାରଲି ହେଉଛି ଡେଭଲପ କରିଥାଏ ଯେଉଁ ନ୍ୟାସନାଲ ଇଣ୍ଡିକେଟର ଫ୍ରେମୱାର୍କ। ଓକେ, ଆଉ କୋଉଥିପାଇଁ କରିଥାଏ ନା ଇଏ ପାର୍ଟିକୁଲାରଲି SDG ମାନଙ୍କ ଏଇ କରିବା ପାଇଁ, ଠିକ ଅଛି। ଆଉ ପାର୍ଟିକୁଲାରଲି ଇଏ ବି ତୁମର କ୍ୱେଶ୍ଚନ ବି ରହିଯିବ ଷ୍ଟେଟମେଣ୍ଟ ୱାଇଜରେ ଯେ ପ୍ରତିବର୍ଷ ଷ୍ଟାଟିଷ୍ଟିକ ଡେ, କାରଣ ଡେ ଆଉ ଥିମ୍ର ବି କ୍ୱେଶ୍ଚନ ରହେ, ଠିକ ଅଛି। ତ ଷ୍ଟାଟିଷ୍ଟିକ ଡେ ଯେଉଁ ପାର୍ଟିକୁଲାରଲି ତୁମେ ଜାଣିଥିବ ସମସ୍ତେ 29 ଜୁନ୍, ଇଏ ହେଉଛି କାହାର ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ, ତ ଇଏ ହେଉଛି ଜାଣିଥିବ ସମସ୍ତେ, ଠିକ ଅଛି, କମେଣ୍ଟ ସେକ୍ସନ ଜଣାଇ ପାରିବ। ତ ଇଏ ହେଉଛି ପାର୍ଟିକୁଲାରଲି ଯଦି ଦେଖିବ, on every year statistic day MoSPI B release, that is ହେଉଛି ପ୍ରୋଗ୍ରେସ ରିପୋର୍ଟ ଅନ୍ SDG, କେତେ କ'ଣ ପ୍ରୋଗ୍ରେସ ହେଲା, ଠିକ ଅଛି, ତ ତା ଉପରେ ଆଧାରିତ ଇମ୍ପ୍ରୁଭମେଣ୍ଟ କେତେ କ'ଣ ରହିଛି, ତ ଉପରେ ଗୋଟେ ରିପୋର୍ଟ ସେ ହେଉଛି ପ୍ରୋଗ୍ରେସିଭ ରିପୋର୍ଟଟା ହେଉଛି ଆମେ ଯଦି କହିବା ଇଏ ପବ୍ଲିଶ କରିଥାଏ, ଠିକ ଅଛି। ଇଏ ହେଉଛି ପାର୍ଟିକୁଲାର ଜିନିଷ। ତ ଇଏ ବି ଜାଣିଛ ଜିନିଷ, କିନ୍ତୁ ରିମେମ୍ବର ଏଇଥିପାଇଁ ହେଉଛି କାରଣ ଇଏ ହେଉଛି କରେଣ୍ଟ ଆଫେୟାର ରିଲେଟେଡ୍ ଥିଲା। Smart city mission.
SCM, ଠିକ ଅଛି। ସ୍ମାର୍ଟ ସିଟି ମିଶନ ସମସ୍ତେ ଜାଣିଛ। ସ୍ମାର୍ଟ ସିଟି ମିଶନ ଇଏ ହେଉଛି ପଚାରିବ ତୁମର ହେଉଛି ଷ୍ଟେଟମେଣ୍ଟ ୱାଇଜରେ, ଇଏ କେବେ ଷ୍ଟାର୍ଟେଡ ହେଇଥିଲା, 2017 ଲେଖା ହେଇଥିବ, 18 ଲେଖା ହେଇଥିବ, ଏଇଭଳିଆ ଦିଆଯାଇଥିବ। ତ ପାର୍ଟିକୁଲାରଲି ମାଇଣ୍ଡଟା ଧ୍ୟାନ ରଖ, ଇଏ ହେଉଛି କ'ଣ ନା SCM କହିଲା ହେଉଛି ଯେଉଁ ଆମର ସ୍ମାର୍ଟ ସିଟି ମିଶନ କଥା ଯଦି ଦେଖିବା, ଇଏ ପାର୍ଟିକୁଲାରଲି ହେଉଛି 2015ରେ ହେଉଛି ଷ୍ଟାର୍ଟେଡ ହେଇଥିଲା। ଓକେ, ତ ଇଏ ହେଉଛି ପାର୍ଟିକୁଲାରଲି କ'ଣ ନା ଟୁ ପ୍ରମୋଟ ହେଉଛି ସଷ୍ଟେନେବୁଲ ଆଣ୍ଡ ଇନକ୍ଲୁସିଭ ସିଟି। ତ ଡେଫିନେଟଲି ଇଏ ହେଉଛି ଆମେ ଦେଖିବା କ୍ଲିନ୍ କିଭଳିଆ କରାଯାଇପାରିବ, ତ ଇଏ ସ୍ୱଚ୍ଛ ଭାରତ ମିଶନ ପାଇଁ ତ ଜିନିଷ ଥିଲା, ଠିକ ଅଛି। କିନ୍ତୁ କରେଣ୍ଟଲି ଯଦି ଆମେ କହିବା ଏଇ ଜିନିଷଟା କ'ଣ ପାଇଁ ଏଥିରେ ରିଭାଇଭ ହେଲା, ତ ଥିଲା ଏ ଜିନିଷ ବି ଆସିଥିଲା ପ୍ରିଭିୟସଲି ବି ତୁମର କ୍ୱେଶ୍ଚନ। ତ ରିଭାଇଭ ମାନେ ହେଉଛି ଏଇ ଜିନିଷଟା ଏକ୍ସଟେଣ୍ଡ ହେଇଯାଇଛି କେତେ ଯାଏଁ ନା 31 ମାର୍ଚ୍ଚ 2025। ଯଦି ଆମେ ପାର୍ଟିକୁଲାରଲି ଦେଖିବା, ତ ସେତେ 2025 ଯେଉଁ 31 ମାର୍ଚ୍ଚ ଯାଏଁ ଏ ଜିନିଷକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଓକେ, ତ ଏଇ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଯେହେତୁ ଅବଭିୟସଲି ଇଏ ହେଉଛି କେବେ ଲଞ୍ଚ ହେଇଥିଲା, ତାର ହେଉଛି ବେସିକ୍ ହେଉଛି ଷ୍ଟେଟମେଣ୍ଟରେ ତମର ଗୋଟେ ରହିଯିବ। ଓକେ, ତ ଇଏ ହେଉଛି ଥିଲା କଥା। ଆଉ ଏହାର ଉଦ୍ଦେଶ୍ୟ ହେଉଛି କ'ଣ ତୁମେ ସମସ୍ତେ ଜାଣିପାରିଲ। ଓକେ, ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ହଁ, ଏଠି ଦେଖ, ଏଠି କ'ଣ କୁହାଯାଉଛି ନା ସୟକ river, right? Shyok river is tributary of କୋଉ ନଦୀ, ମାନେ ସେ ପାର୍ଟିକୁଲାରଲି କହିବ ଏଇ ସୟକ ରିଭରଟା ହେଉଛି ମାନେ ବ୍ରହ୍ମପୁତ୍ର କିମ୍ବା ଇଣ୍ଡସ୍ ଏଇଭଳିଆ ଦିଆଯାଇଥିବ। ଓକେ, ତ ଇଏ ହେଉଛି ପାର୍ଟିକୁଲାରଲି ଇଣ୍ଡସ୍ ନଦୀର ହେଉଛି ଯଦି ଦେଖିବ ଟ୍ରିବ୍ୟୁଟରୀ, ଠିକ ଅଛି। ଆଉ କୋଉଠି କୋଉଠି ଫ୍ଲୋ କରିଥାଏ? ଇଏ ହେଉଛି ନର୍ଥର୍ନ ଲାଦାଖ ଆଣ୍ଡ ହେଉଛି ଇଏ ହେଉଛି ଏଣ୍ଟର କରିଥାଏ କୋଉଠି? ଗିଲଗିଟ ବାଲିସ୍ତାନ ଯେଉଁ ପାକିସ୍ତାନର, ଠିକ ଅଛି। ତ ଇଏ ହେଉଛି ଏହାର ଯଦି ଆମେ ପାର୍ଟିକୁଲାରଲି ଅରିଜିନ ମାନେ କୋଉ ଜାଗାର ଅରିଜିନଟା ଯଦି ଦେଖିବା ଆମେ ପାର୍ଟିକୁଲାରଲି, ଇଏ ହେଉଛି ରିମୋ ଗ୍ଲେସିୟରର ଯଦି ଦେଖିବା ପାର୍ଟିକୁଲାରଲି ସୟକ ରିଭର ହେଉଛି ଅରିଜିନଟା। ଓକେ, ତ ହେଉଛି ବେସିକ ଜିନିଷ। ଦେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଆମେ କହିପାରିବା ଯେଉଁ ଡିଜିଟାଲ ଇଣ୍ଡିଆ ମିଶନ ସମସ୍ତେ ଜାଣିଥିବ, ବାରମ୍ବାର ୟା ଉପରେ ବି ଆଧାରିତ କ୍ୱେଶ୍ଚନ ତମର ରହିଥାଏ, ଠିକ ଅଛି। ଡିଜିଟାଲ ଇଣ୍ଡିଆ ଇନିସିଏଟିଭ ଯଦି ଆମେ ପାର୍ଟିକୁଲାରଲି କହିବା, ଇଏ କେବେ ଲଞ୍ଚ କରାଯାଇଥିଲା? ଇଏ ହେଉଛି ପ୍ରଥମ ତୁମର ହେଉଛି ଜାଣିବା କଥା, ଠିକ ଅଛି। ଇଏ ହେଉଛି 2015। ଆଉ କ'ଣ କହିଲି ନା ଯେଉଁ ତୁମର ସ୍ୱଚ୍ଛ ଭାରତ ମିଶନ ବି ଦେଖ 2015, ଠିକ ଅଛି। ତ ୟାର ହେଉଛି ପାର୍ଟିକୁଲାରଲି ଲକ୍ଷ୍ୟଟା କ'ଣ ଥିଲା? ଡିଜିଟାଲ ଇଣ୍ଡିଆ ଯେଉଁ ଆମର ଇନିସିଏଟିଭଟା ଥିଲା, ୟାର ପାର୍ଟିକୁଲାରଲି ଲକ୍ଷ୍ୟଟା କ'ଣ ଯଦି ଆମେ ଦେଖିବା ନା ଡେଫିନେଟଲି ଇଏ ହେଉଛି କ'ଣ କରିବ ଯେ ଆମ ଦେଶକୁ ଯଦି ଆମେ କହିବା ୱାନ୍ ଟାଇପ୍ ଅଫ୍ ସେ ଟ୍ରାନ୍ସଫର୍ମ କରିବ କ'ଣ ନା digitally empower society and knowledge economy ଭାବରେ, ଠିକ ଅଛି। ତ ଡେଫିନେଟଲି ଇଏ ହେଉଛି ବେଷ୍ଟ ପଏଣ୍ଟ ରହିଲା। କିନ୍ତୁ ହଁ, ଜାଣିବାର ବିଷୟ ହେଉଛି ଏଇଠି ସେ ତୁମକୁ ପଚାରିବ ଯେ ଭାରତ ନେଟ୍, ଠିକ ଅଛି, ଭାରତ ନେଟ୍ ଯେଉଁ ରହିଲା, ଏଇ ଯେ ପାର୍ଟିକୁଲାରଲି ଯେଉଁ ରୁରାଲ ଏରିଆରେ ତୁମେ ଜାଣିଥିବ ସମସ୍ତେ, ଏଇ ଭାରତ ନେଟ୍ଟା କ'ଣ ରୁରାଲ ଏରିଆରେ ସବୁବେଳେ ଆମେ କହିପାରିବା ଏଇ ଯେଉଁ BBSNL ର, ଠିକ ଅଛି, ଏଇ ପ୍ରୋଜେକ୍ଟଟା ଯେଉଁଟାକି ରୁରାଲ ଫେଜେସ୍ ବାଇ ଫେଜେସ୍ ଇନକ୍ଲୁଡ କରାଯାଇଥିଲା, ଯାହାଦ୍ୱାରା କି ଆମେ କହିପାରିବା ଗ୍ରାମ ପଞ୍ଚାୟତ ଗୁଡ଼ାକ କିଭଳିଆ କନେକ୍ଟିଭିଟି କରାଯାଇପାରିବ, ରାଇଟ୍? ତ ଇଏ ହେଉଛି ଭାରତ ନେଟ୍ ଥିଲା। ଇଏ ପାର୍ଟିକୁଲାରଲି ଯଦି ଆମେ କହିବା ଏଇ ଭାରତ ନେଟ୍ର ସେ କ୍ୱେଶ୍ଚନ କ'ଣ ରଖିବ ନା consider the following statement regarding Digital India Initiative, ଠିକ ଅଛି। ଷ୍ଟେଟମେଣ୍ଟ ୱାନ୍ରେ କହିବ ଇଏ ହେଉଛି ଲଞ୍ଚ ହେଇଥିଲା କେବେ, 2015, 16, 17 ଏଇଭଳିଆ ତୁମର ରଖାଯାଇଥିବ। ଦେନ୍ ଯଦି ଆମେ ଦେଖିବା ପାର୍ଟିକୁଲାରଲି ସେ ସେକେଣ୍ଡ ପଏଣ୍ଟରେ ଯଦି ପଚାରିପାରେ ଯେ ଏଇ ଯେଉଁ ଭାରତ ନେଟ୍ ପାର୍ଟିକୁଲାରଲି ଯେଉଁ ଆମେ କହିପାରିବା ଇଏ ହେଉଛି କ'ଣ ଯେଉଁ ଅପ୍ଟିକାଲ ଫାଇବର କନେକ୍ଟିଭିଟି ଯେଉଁ ଆମେ କହିପାରିବା ଗ୍ରାମ ପଞ୍ଚାୟତକୁ। ତ ଏଇ ଭାରତ ନେଟ୍, ଭାରତ ଯେଉଁ ନେଟ୍ଟା ଇଏ ପାର୍ଟିକୁଲାରଲି ଡିଜିଟାଲ ଇଣ୍ଡିଆ ଇନିସିଏଟିଭର ମାନେ ତା ଅଣ୍ଡରରେ ଆସୁଛି କି? ତ ଇଏ ହେଉଛି ତାକୁ ପଚାରିବ ବା ଏଇ ଯେଉଁ ଡିଜିଟାଲ ମାନେ ଇଣ୍ଡିଆ ଇନିସିଏଟିଭର ଏଇ ଜିନିଷଟାକୁ ଲଞ୍ଚ କରାଯାଇଥିଲା କି ଭାରତ ନେଟ୍କୁ? ନା କହିବ। ଓକେ, ତ ଇଏ ହେଉଛି ଭୁଲ ହେଇଯିବ ଷ୍ଟେଟମେଣ୍ଟ, କାରଣ ଇଏ ହେଉଛି ଲଞ୍ଚ କେବେ ହେଇଥିଲା ନା 2000 ତୁମର 11ରେ ଇଏ ହେଉଛି ପାର୍ଟିକୁଲାରଲି ଆମେ ଦେଖିବା ଯଦି ଲଞ୍ଚ ହେଇଥିଲା। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଲା, ଠିକ ଅଛି। ଆଉ ପାର୍ଟିକୁଲାରଲି ଯେମିତି ଆମେ କହିପାରିବା ହେଲ୍ଥ ସେକ୍ଟର ହଉ କିମ୍ବା ବିଭିନ୍ନ ପ୍ରକାର ହେଲ୍ଥ ହଉ କିମ୍ବା ମାନେ କ'ଣ ଇ ଏଜୁକେସନ ହେଲା, ଠିକ ଅଛି, ଇ ଗଭର୍ଣ୍ଣାନ୍ସ କିଭଳିଆ ଏଇ ଦିଗରେ ହେଉଛି ଏ କାର୍ଯ୍ୟକାରୀ ରହିବ ରୁରାଲ ଏରିଆ ସ୍ପେଶାଲି, ତ ସେଇ ପାଇଁ ଭାରତ ନେଟ୍ର ମହତ୍ଵ ଥିଲା, ରାଇଟ୍? ଦେନ୍ ଯଦି ଆମେ ଦେଖିବା ଏଇଠି କ'ଣ କୁହାଯାଉଛି ନା ପ୍ରୋଜେକ୍ଟ ନେକ୍ସସ୍। ଓକେ, ସେ ପଚାରିବ ଯେ ପାର୍ଟିକୁଲାରଲି ପ୍ରୋଜେକ୍ଟ ନେକ୍ସସ୍ ଗୋଟେ ଟର୍ମ ହେଉଛି ନ୍ୟୁଜରେ ହେଉଛି ବହୁତ କ'ଣ ଶୁଣାଯାଉଛି, ତ ଇଏ ହେଉଛି କାହା ସହିତ ରିଲେଟେଡ୍ ବୋଲି ପଚାରିବ। ଓକେ, ତ ଡେଫିନେଟଲି ଆମେ କହିପାରିବା Project Nexus is related to cross border retail payment. Okay, cross border retail payment in the sense ଯଦି ଆମେ ଦେଖିବ ଇଣ୍ଡିଆ ଆଉ ହେଉଛି ଯେଉଁ ତୁମର ପାଖାପାଖି ଯଦି ଦେଖିବା ଏସିଆନ୍ କଣ୍ଟ୍ରି ତ ବହୁତ ଗୁଡ଼ା ଅଛନ୍ତି, 10ଟା ପାଖାପାଖି I think, ଠିକ ଅଛି। ତ ଚାରିଟା ଯେଉଁ ପାର୍ଟିକୁଲାରଲି ମାଲେସିଆ ଦେଖିବ, ଫିଲିପିନ୍ସ, କ୍ଲିୟର, ସିଙ୍ଗାପୁର, ଥାଇଲାଣ୍ଡ, ଏଇ ସହିତ ଇଣ୍ଡିଆର କିଭଳିଆ ତୁମର ହେଉଛି ମାନେ କ୍ରସ୍ ବର୍ଡର ଯେଉଁ ରିଟେଲ ପେମେଣ୍ଟ ହେଇପାରିବ, ତ ଏଇ ପ୍ରତି ହେଉଛି ଏଇ ଦିଗରେ ହେଉଛି ଧ୍ୟାନ ଦିଆଯାଇଥିଲା। That means ହେଉଛି ଏ ଡିଟେଲଲି ଯଦି ଆମେ ଦେଖିବା ଏଇ ଜିନିଷଟାକୁ ପ୍ରୋଜେକ୍ଟ ନେକ୍ସସ୍ ନାମ ଦିଆଯାଇଛି। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ନେକ୍ସଟ ଯିବା, ଏଠି କ'ଣ କୁହାଯାଉଛି ଦେଖ ନା ଆଇଡେକ୍ସ କ'ଣ? ଆଇଡେକ୍ସ କହିଲେ କ'ଣ ନା ଇନୋଭେସନ ଫର ହେଉଛି ଡିଫେନ୍ସ ଏକ୍ସଲେନ୍ସ, କ୍ଲିୟର? ତ ଇନୋଭେସନ ଫର ଡିଫେନ୍ସ ଏକ୍ସଲେନ୍ସ, ତ that means ହେଉଛି ଯୋଉଟା କି ତୁମର କ'ଣ କରିଥାଏ, ଇଏ ପ୍ରୋଭାଇଡ କରିଥାଏ ଫାଇନାନ୍ସିଆଲ ସପୋର୍ଟ ଗୋଟେ ଦେଇଥିବ, ଠିକ ଅଛି। କ'ଣ ପାଇଁ ନା ଷ୍ଟାର୍ଟଅପ୍ କିମ୍ବା MSME କିମ୍ବା ଇଣ୍ଡିଭିଜୁଆଲ ଯିଏ ବି ଇନୋଭେଟର ରହିଲେ, ତ ଏମାନଙ୍କୁ ଗୋଟେ ହଉଛି ଇଏ ଇନଡାଇରେକ୍ଟଲି ଆମେ କହିବା ସେଲ୍ଫ ରିଲାଏନ୍ସକୁ କିଭଳିଆ ପ୍ରମୋଟ କରୁଛି ଜିନିଷ, ଠିକ ଅଛି। ତ ଇଏ ହଉଛି IDX। ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଇଏ ଜାଣିଥାଉ। ଦେନ୍ ଯଦି ଆମେ କହିବା social security code, Social Security Code 2020, ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଜାଣିପାରିବ ଇଏ ହେଉଛି କ'ଣ, ଯେଉଁ ସାମାଜିକ ନିରାପତ୍ତା ଯେଉଁ ଆମେ କହୁଛେ, ଠିକ ଅଛି। ତ ଇଏ ପାର୍ଟିକୁଲାରଲି ତୁମକୁ ଷ୍ଟେଟମେଣ୍ଟ ୱାନରେ ରଖିଦେବ, social security means, that means ହେଉଛି measure of protection afforded to employee, clear? ଏଇ କଥା କୁହାଯାଉଛି inclusive unorganized worker, gig worker and platform worker। ତ ଡେଫିନେଟଲି ଠିକ ହବ, ଠିକ ଅଛି। ତ ତା ମାନେ ହଉଛି କ'ଣ, ଇଏ ଗୋଟେ ବେସିକ ଗୋଟେ ଜିନିଷ ଯେଟା ପ୍ରୋଭାଇଡ କରିବ, ଠିକ ଅଛି। ଆଉ ଜିଗ୍ ୱାର୍କରଟା କ'ଣ ପାଇଁ ଇଏ ଇମ୍ପୋର୍ଟାଣ୍ଟ ହେଇଯାଉଛି ନା ଜିଗ୍ ୱାର୍କର ଏଇ under social security code under ଆସିବ ନା ନାହିଁ? ଇଏ ହଉଛି ତୁମର ଏଡିଟୋରିଆଲ ଗୁଡ଼ାରେ ସବୁବେଳେ ରହିଥିଲା, ଠିକ ଅଛି। ନ୍ୟୁଜ୍ ପ୍ଲାଟଫର୍ମ ୱାର୍କର ଯେଉଁଗୁଡ଼ା ତମେ କହୁଛ, ଠିକ ଅଛି। ତ ଇଏ ପାର୍ଟିକୁଲାରଲି ଇଏ ଯେଉଁ ତୁମର ପାଖାପାଖି 29ଟା ଯେଉଁ ଲ ଥିଲା, ତ ତାକୁ ହଉଛି କୋଡେଡ କରିଦିଆଯାଇଥିଲା, ଠିକ ଅଛି। ତ ଚାରିଟା ହଉଛି ବେସ୍ ହଉଛି ତୁମର ହଉଛି କୋଡ କରିଦିଆଯାଇଥିଲା, ଯାହା ବି ସବୁ ଯେମିତିକା ୱାର୍କ ପ୍ଲେସରେ କିଭଳିଆ ସେଫ୍ଟି ମେଣ୍ଟେନ୍ କରାଯାଇପାରିବ, କ୍ଲିୟର? ତ ଏଇଭଳିଆ ଚାରିଟା ହଉଛି କୋଡରେ ତାକୁ ଡିଭାଇଡ କରିଦିଆଯାଇଥିଲା। ତ ବେଶୀ ଗୋଟେ ରହିଛି ସୋସିଆଲ ସିକ୍ୟୁରିଟି କୋଡ ଯେଉଁ 2020। ଇଏ ହଉଛି, ହଁ, ଇଏ ପାର୍ଟିକୁଲାରଲି ସେ କହିଦେବ ଯେ ଏଇ ଜିନିଷଟା, ଏଇ ସୋସିଆଲ ସିକ୍ୟୁରିଟି କୋଡ ଇଏ ଓନ୍ଲି କେବଳ କିମ୍ବା ସେଣ୍ଟ୍ରାଲ ଲେଭେଲରେ ମାନେ ପାଇଁ ହଉଛି, ଇଏ ହଉଛି ମ୍ୟାଣ୍ଡେଟରୀ, ତ ସେମିତି କିଛି ନାହିଁ। ଇଏ ହଉଛି ବୋଥ। ଆମେ ଦେଖିବା ଏଇଠି ଦେଖ, ଦ କୋଡ ମ୍ୟାଣ୍ଡେଟ୍ ହଉଛି setting up of social security fund। ତ ସୋସିଆଲ ସିକ୍ୟୁରିଟି ଯେଉଁ ଫଣ୍ଡଟା ରହୁଛି, SSF ଯେଉଁ କହୁଛେ ଆମେ, ଇଏ ପାର୍ଟିକୁଲାର ତୁମ ସେଣ୍ଟରରେ ବି ହେବ କିମ୍ବା ହଉଛି ଷ୍ଟେଟ୍ ଲେଭେଲରେ ବି ହେବ, ଓକେ। ତ ଇଏ ତାର ଡିଟେଲ ଜିନିଷ ବି ରହିଛି ଯେଉଁ ସୋସିଆଲ ସିକ୍ୟୁରିଟି କୋଡ। କିନ୍ତୁ ଯେହେତୁ ଆମେ ହେଉଛି କ'ଣ ସର୍ଟ ରିଭିଜନ କରୁଛେ, ତ ତା ଉପରେ ହେଉଛି ଆମେ କ'ଣ ହାଲକା ଟିକେ ଜିନିଷ ଜାଣିବା ଦରକାର, ରାଇଟ୍? ଦେନ୍ ଏଠି ଯଦି ଆମେ ଦେଖିବା EIF, ହଁ, EIF ଟା କ'ଣ କାହା ସହିତ ରିଲେଟେଡ୍? ତ ଡାଇରେକ୍ଟଲି ବି କ୍ୱେଶ୍ଚନ ରହିବ ଯେ that is ହେଉଛି ଏନହାନ୍ସ ଯେଉଁ integrated framework is related to କାହା ସହିତ, କ୍ଲିୟର? ତ ଇଏ ପାର୍ଟିକୁଲାରଲି ଜିନିଷ ଇଏ ଦେଖ, ଯେଉଁ ଆମର LDC କହୁଛେ, ଯେଉଁ ଲିଷ୍ଟ ଡେଭଲପ କଣ୍ଟ୍ରି ଗୁଡ଼ା, ଇଏ ଏଇ LDC, ହଁ, LDC, list develop country ଗୁଡ଼ା ଯାହା ବି ଯେତେ ସବୁ ରହୁଛନ୍ତି, ତ ଏଗୁଡ଼ାକୁ କେଗୁଡ଼ା ଟିକେ ସାହାଯ୍ୟ କରିବ, ଆସିଷ୍ଟ ଦେବ। ତ ଇଏ ଏଇ ବେସରେ ଯଦି ଆମେ ଦେଖିବା, ଏଇ ପ୍ରସଙ୍ଗରେ ଇଏ ହେଉଛି EIF କଥା ରହୁଛି related, right? Enhance integrated framework, that means ହେଉଛି ଯଦି ପାର୍ଟିକୁଲାର ଏଲାବୋରେଟଲି ଭାବରେ ଯଦି ଜାଣିବା ଆମେ ନା, it is only multilateral partnership dedicated to assisting LDC use ହେଉଛି trade as a engine of growth for ହେଉଛି sustainable development and poverty eradication। ଯାହା ବି ଦାରିଦ୍ର୍ୟ ଦୂରୀକରଣ ହେଲା କିମ୍ବା ତାଙ୍କର ଇକୋନୋମିରେ କିଭଳିଆ କିଛି ଗ୍ରୋଥ କରାଯାଇପାରିବ ସଷ୍ଟେନେବୁଲ ମ୍ୟାନରରେ, ଠିକ ଅଛି। ଏଇସବୁ ଜିନିଷ ପାଇଁ ଇଏ ହେଉଛି ଉଦ୍ଦିଷ୍ଟ ଅଛି ଜିନିଷଟା, ଓକେ। ତ କାରଣ ସେ ବି ଡାଇରେକ୍ଟଲି ତୁମର ଯଦି ଦେଖିବ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ, ତ ୱାର୍ଲଡ ବ୍ୟାଙ୍କର କେଉଁ ଅଙ୍ଗଟା ଯୋଉଟାକି ପାର୍ଟିକୁଲାରଲି ତୁମର ହେଉଛି ଲିଷ୍ଟ ଡେଭଲପ କଣ୍ଟ୍ରି ଗୁଡ଼ାକ ଆସିଷ୍ଟାଣ୍ଟ କରିଥାଏ, ଠିକ ଅଛି। ତ ଇଏ ବି କ୍ୱେଶ୍ଚନ ରହିଥାଏ। ଦେନ୍ ଯଦି ଆମେ ଦେଖିବା, ଇଏ ହେଉଛି କମେଣ୍ଟ ସେକ୍ସନ ଜଣାଇ ପାରିବ ଯେ ୱାର୍ଲଡ ଯେଉଁ ସଏଲ ହେଲ୍ଥ ଇଣ୍ଡେକ୍ସ ଇଏ ପାର୍ଟିକୁଲାରଲି କୋଉ ଡେଟ୍ରେ ହେଉଛି ତୁମର ପାଳନ କରାଯାଇଥାଏ, ଠିକ ଅଛି। ୱାର୍ଲଡ ସଏଲ ଡେଟା, ସରି, ୱାର୍ଲଡ ସଏଲ ଡେ ଏ ହେଉଛି କୋଉ ଡେଟ୍ରେ ହେଉଛି ଏ ପାଳନ କରାଯାଇଥାଏ, ଜାଣିଥିବା ଦରକାର। କିନ୍ତୁ ଇଣ୍ଡେକ୍ସଟା ଯେତେବେଳେ ଦେଖିବା, ୱାର୍ଲଡ ଯେଉଁ ସଏଲ ହେଲ୍ଥ ଇଣ୍ଡେକ୍ସ, ତ ମାଟିର ଗୋଟେ ଉର୍ବରତା, ଗୋଟେ ମାଟି ପାଇଁ କ'ଣ ଦରକାର ସବୁବେଳେ? ନାଇଟ୍ରୋଜେନ, ଫସଫରସ୍, ଠିକ ଅଛି, NPK, ତିନିଟା ଜିନିଷ ଦରକାର। ତିନିଟା ଜିନିଷ ଯଦି କିଛି ବି ଗୋଟେ ମାନେ ଆମେ କହିବା କମି ରହିଲେ ମାନେ ସେ ମାଟିଟା ଆମେ କହିପାରିବାନି ତାକୁ ହେଲ୍ଦି, ଠିକ ଅଛି। ତ ଏଇ ଜିନିଷକୁ ଯଦି ଆମେ ପାର୍ଟିକୁଲାରଲି କହିବା, ଏଇ ଗୋଟେ ସଏଲର ହେଲ୍ଥଟା ତ ଠିକ ଠାକ ଅଛି ନା ନାହିଁ, ଠିକ ଅଛି, ତାର ବେସିସରେ ଗୋଟେ ଇଣ୍ଡେକ୍ସ ଦିଆଯାଉଛି। ତ ଏଇ ଇଣ୍ଡେକ୍ସଟା କାହା ଦ୍ୱାରା ଦିଆଯାଇଥାଏ? ତ ଏଠି ବି ଦିଆହେଇଥିବ ଏଗ୍ରିକଲଚର FO, ଯୋଉ ଫୁଡ ଆଣ୍ଡ ଏଗ୍ରିକଲଚର ବି ଲେଖି ଦିଆଯାଇଥାନ୍ତା, ଠିକ ଅଛି। ତ ଇଏ ବି ତୁମେ କହିଥାନ୍ତ ଅପସନ ଦେଖିନା। ତ ଇଏ ହେଉଛି ୟୁନେସ୍କୋ ଦ୍ୱାରା, ମାଇଣ୍ଡ ରଖ। ତ ଇଏ ହେଉଛି ଥିଲା କଥା, ଓକେ। ତ I Hope ଇଏ ହେଉଛି ଓଭରଅଲ୍ କ୍ଲିୟର ହଉଥିବ। ଦେନ୍ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ଇନଟେକ୍ କଥା, ହଁ, ଇନଟେକ୍, what is INTEC ନା that means ହେଉଛି Indian National Trust for Art and Cultural Heritage, that is ହେଉଛି ଇନଟେକ୍, ରାଇଟ୍? ତ Indian National Trust for Art and Cultural Heritage, ତ that means ହେଉଛି ଏଇଟା କ'ଣ ନା ଏଇ ଜିନିଷଟା ଯଦି ଆମେ ଦେଖିବ କିଭଳି ଆମକୁ ଗୋଟେ ସଂରକ୍ଷଣ କରାଯାଇପାରିବ, ଆଇଦର ଟାଞ୍ଜିବୁଲ ହଉ କିମ୍ବା ଇଣ୍ଟାଞ୍ଜିବୁଲ, ଯେଗୁଡ଼ା ବି ସବୁ ଆମର କ'ଣ ହେରିଟେଜ ଗୁଡ଼ା ଯଦି ଆମେ କହିପାରିବା। ତ ଟାଞ୍ଜିବୁଲ, ଇଣ୍ଟାଞ୍ଜିବୁଲ ଯାହା ବି ତୁମର ହେରିଟେଜ ଗୁଡ଼ା ରହିଲା, ଏଗୁଡ଼ାକୁ କିଭଳିଆ କନଜରଭେସନ କରାଯାଇପାରିବ, ପ୍ରିଜର୍ଭେସନ କିଭଳିଆ କରାଯାଇପାରିବ, ଜିନିଷ ଗୁଡ଼ାକ ଆମେ ଯଦି କହିବା ଏଇ ବେସିସରେ ରହିଥାଏ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଚିନ୍ତାର ବିଷୟ, ତୁମର ଷ୍ଟେଟମେଣ୍ଟ 2ରେ ରଖିଦେଇଥିବ ଯେ ଇଏ ହେଉଛି ତୁମର ପାର୍ଟିକୁଲାରଲି ଆମେ କହିପାରିବା ଇଏ କ'ଣ, ଇଏ ଗୋଟେ ଅର୍ଗାନାଇଜେସନ ଯୋଉଟାକି ରେଜିଷ୍ଟର୍ଡ ଅଣ୍ଡର ହେଉଛି, ହଁ, ଇଏ ହେଉଛି NGOଟା ବା ନନ୍ ପ୍ରଫିଟ୍ NPO କହିପାରିବ ବା NGO, okay, non profit organisation ଯୋଉଟାକି ହେଉଛି ରେଜିଷ୍ଟର୍ଡ ଅଣ୍ଡର କୋଉଠି ନା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ରହୁଛି। ତ ଇଏ ହେଉଛି ଯଦି ପାର୍ଟିକୁଲାର ଆମେ କହିଦେବା ଗୋଟେ ଯେମିତିକା କ'ଣ କୁହାଯାଏ, କନଷ୍ଟିଟ୍ୟୁସନାଲ ବଡି, ନନ୍ କନଷ୍ଟିଟ୍ୟୁସନାଲ ବଡି କିମ୍ବା ପରମାନେଣ୍ଟ ବଡି, ଏଇଭଳିଆ କିଛି ଗୋଟେ ଜିନିଷ ସେଇଠି ସେଟଅପ୍ କରିଦେଇଥିବ। ଓକେ, ତ ତାକୁ ହେଉଛି ଟିକେ ଧ୍ୟାନ ରଖିଥିବା ଦରକାର। ଆଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଟ୍ରଷ୍ଟ, ତ DMF ଯେଉଁ କଥା ଆମେ କହୁଛେ, DMF, right? ତ DMF କହିଲେ କ'ଣ? ଏଇ ଯେଉଁ ଟ୍ରଷ୍ଟଟା ଯଦି ଆମେ ପାର୍ଟିକୁଲାରଲି ଦେଖିବା, DMF ଟ୍ରଷ୍ଟଟା କହିଲେ କ'ଣ ନା ଇଟ୍ ହେଉଛି ଏଷ୍ଟାବ୍ଲିଶଡ ଅଣ୍ଡର ହେଉଛି ପ୍ରୋଭିଜନ ଅଫ୍। ଆଉ ହେଉଛି ମିନେରାଲ ଉପରେ ତୁମକୁ ପଚାରେ, ସ୍ୟାଣ୍ଡଟା, ବାଲିଟା, ଇଏ ହେଉଛି ମାନେ କ'ଣ, ମାନେ ୱାନ୍ ଟାଇପ୍ ମାଇନର ନା ଇଏ ହେଉଛି ମେଜର ଟାଇପ୍ର ଗୋଟେ ଆମେ ଯଦି କହିପାରିବା, ଇଏ ହେଉଛି ମିନେରାଲଟା, ଏଇଭଳିଆ ବି କ୍ୱେଶ୍ଚନ୍ ତୁମର ରହିଛି। ବାମ୍ବୁ ଉପରେ ବି ଯେଭଳିଆ ତୁମର ପ୍ରିଭିୟସଲି କ୍ୱେଶ୍ଚନ୍ ସବୁ ରହିଥିଲା, ଠିକ ଅଛି। ଛୋଟ ଛୋଟ ଜିନିଷ ରୁହେ ଆଉ ୟା ସହିତ ରିଲେଟେଡ୍ ଯେଗୁଡ଼ା ବି ରହିଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଗୁଡ଼ାକୁ ଅଥରିଟି ଦେଇପାରିବ ନା ନାହିଁ, ୟା ଉପରେ ବି ବେସିସ୍ରେ ତୁମର କ୍ୱେଶ୍ଚନ୍ ରହିଥାଏ। ଓକେ, PIQ ଗୁଡ଼ା କହୁନି, ସମସ୍ତେ ଜାଣିଥିବ ସେସବୁ ଭିତରେ। ଓକେ, ତ ଏଠି ହେଉଛି ଯଦି ଆମେ ପାର୍ଟିକୁଲାରଲି କହିବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯେଗୁଡ଼ା ତୁମ ନ୍ୟୁଜ୍ ରିଲେଟେଡ୍ କହୁଛି ମୁଁ, ତ it was establish under the provision of Mines and Mineral Development and Regulation Act 1957, clear? ତ ବାଇରେ ଆମେ କହିପାରିବା, ହଁ, ଡେଫିନେଟଲି ଏଇ ଯେଉଁ ଫଣ୍ଡଟା ବା ଏଇ ଫାଉଣ୍ଡେସନଟା ଆମେ କହିପାରିବା, ଟ୍ରଷ୍ଟଟା ଯେଉଁ, ତ ଇଏ ପାର୍ଟିକୁଲାରଲି କୋଉ ପ୍ରୋଭିଜନ ଅଣ୍ଡରରେ ଆସିଛି? ତ ଏଇ ଲଟା ଜାଣିଥିବ, ଯେଉଁ Mines and Mineral Development and Regulation Act 1957। ଏଇ ପାର୍ଟିକୁଲାର ଲ ଉପରେ ମୁଁ ପ୍ରିଭିୟସଲି ଯଦି ଭିଡ଼ିଓ ଯେଉଁମାନେ ଦେଖିଥିବ ମୋର କହିଛି। କାରଣ ଏଇଠି ଏଇ ଲରେ କ'ଣ କହିଥିଲି, ସେ କେଉଁ ଭଳିଆ ଗୋଟେ ଯେଉଁ ଲିଜ୍ ନେଇଯାଉଥିଲେ, ଠିକ ଅଛି, ଖଣି ଗୁଡ଼ା ଯେଗୁଡ଼ାକୁ ଲିଜ୍ ନିଆଯାଏ ନା, ତ ପାର୍ଟିକୁଲାରଲି କ'ଣ ଇସ୍ୟୁ ରହୁଥିଲା, ତାର ପ୍ରୋଭିଧାନ କ'ଣ ଥିଲା ଏବଂ ତାର ପ୍ରତିକାର କ'ଣ ଥିଲା, ଆଉ ଏଇ ଆକ୍ଟରେ ପାର୍ଟିକୁଲାରଲି ଆଚିଭମେଣ୍ଟ କ'ଣ ରହିଥିଲା, ତ ୟା ଉପରେ ମୁଁ ପ୍ରିଭିୟସଲି ବୋଧେ କହିଛି। ଓକେ, ତ ଇଏ ହେଉଛି ପାର୍ଟିକୁଲାର ଜାଣିବା ଦରକାର। ତ ଡେଫିନେଟଲି ଇଏ ହେଉଛି ସେ ଯଦି ଜାଣିଥିବ, ଇଏ ହେଉଛି DMF ଯେଉଁ ଡିଷ୍ଟ୍ରିକ୍ଟ ତୁମର ମିନେରାଲ ଫଣ୍ଡ ଯେଉଁ ଟ୍ରଷ୍ଟଟା, ତ ଇଏ ହେଉଛି ଅଣ୍ଡର ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ୟୁନିୟନ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଓକେ, ଠିକ ହବ ପଏଣ୍ଟ। ଦ ଆମାଉଣ୍ଟ, ଯାହା ବି ପଇସା ପତ୍ର, the amount collected under DMF can be spend, ଖର୍ଚ୍ଚ କରାଯିବ। ସେ ପଚାରିଦେବ କେବଳ only mine affected area, mine affected ଏରିଆରେ କେବଳ ଖର୍ଚ୍ଚ କରାଯିବ। ମାନେ ୱାନ୍ ଟାଇପ୍ କହିବା କଥା, ଏଇ ଜାଗାଟା ହେଉଛି ଆମର ହେଉଛି କ'ଣ, ଲୁହା ପଥର ମିଳୁଛି ଏଇ ଜାଗାରେ। ତ ଲୁହା ପଥର ଯଦି ମିଳୁଛି ଏଇ ପାଖାପାଖି ଏରିଆରେ, ଯାହା ଏଇଠୁ ରେଭିନ୍ୟୁ ଗୁଡ଼ା ଆମକୁ ଆସିଲା ଏକ୍ସପୋର୍ଟ ପରେ ବି ଯାହା ବି ହଉ, ତ ସେଇ ପଇସା ଗୁଡ଼ାକ ଆମେ ଏଇ ଜାଗାରେ ଏଇ ପାଖାପାଖି ବସ୍ତିରେ ଖର୍ଚ୍ଚ କରିବା ନା ଏଇ ପାର୍ଟିକୁଲାର ଇଏ ବାହାରେ ବି ମଧ୍ୟ ଆମେ ଖର୍ଚ୍ଚ କରିପାରିବା ଜିନିଷଟା, ଠିକ ଅଛି। ତ ଇଏ ପାର୍ଟିକୁଲାରଲି ବୋଥ ହଉଛି ଏରିଆ କୋଉଠି ନା ଡାଇରେକ୍ଟଲି ଆଫେକ୍ଟେଡ ବାଇ ମାଇନିଂ ଯୋଉ ଜାଗାରେ ଏଇ ଏଠି ବି ହେଇପାରିବ, ଏଣ୍ଡ ହଉଛି indirectly affected by the area, ତ ଇଏ ମଧ୍ୟ ହେଇପାରିବ। ତ ୟାକୁ ଧ୍ୟାନ ରଖିବା ଦରକାର, ଇଏ ବି କ୍ୱେଶ୍ଚନ ତମର ବନେଇପାରେ। ଓକେ, ଦେନ୍ ବେସିକ ଜିନିଷ ହଉଛି ଏଠି କହୁନି ମୁଁ, ଏଠି ଆଇଦର ତମ ଯେଭଳିଆ ତମେ ଜାଣିଥିବ, ଯେଉଁ ପଲିଟି ସେକ୍ସନ ତୁମର 15 କ୍ୱେଶ୍ଚନ ପାଖାପାଖି ରୁହେ, ଠିକ ଅଛି, କିମ୍ବା ହିଷ୍ଟ୍ରି ସେକ୍ସନରୁ 15 କ୍ୱେଶ୍ଚନ, କିମ୍ବା ତୁମର ଏନଭାୟରନମେଣ୍ଟ ସେକ୍ସନରୁ 15 କ୍ୱେଶ୍ଚନ, ଜିଓଗ୍ରାଫିରୁ, ତ ଏଇଭଳିଆ କରେଣ୍ଟ ଆଫେୟାରରୁ ତୁମର 15 ରହିଥାଏ। ତ ଏଇ ବେସ୍ର ୟାକୁ ଏଇ ଆଧାରରେ ହେଉଛି ଏସବୁ ଜିନିଷ ପଢଉଛି ତୁମକୁ। ଓକେ, ତ ଜାଣିଥିବ ଯେଉଁମାନେ ବି, ତ ୟାକୁ ଟିକେ ସୁବିଧା ବି ହବ, ତ ବେସିକ ଜିନିଷ ବି ତୁମର ରିଭାଇଜ ହେଇଯାଉଥିବ। ଯେଭଳିଆ ଏଇଠି ଦେଖ, କ୍ୱେଶ୍ଚନ କ'ଣ କୁହାଯାଉଛି ନା 42nd ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1976 କଥା ଯଦି ଆମେ ଦେଖିବା, ସେ ପାର୍ଟିକୁଲାରଲି କ୍ୱେଶ୍ଚନ କରିବ, "Consider the correct statement regarding education." Okay, ତ ଏଜୁକେସନ ଦେଇକିନା ସେ କ୍ୱେଶ୍ଚନ କରିବ। ତ ଏଜୁକେସନ ସମସ୍ତେ ଜାଣିଛ, ଇଏ ହଉଛି କ'ଣ, ଇଏ ଷ୍ଟେଟ୍ ଲିଷ୍ଟରେ ଥିଲା ପୂର୍ବରୁ, ଠିକ ଅଛି। ତ କୋଉ ଆମେଣ୍ଡମେଣ୍ଟ ଥ୍ରୁରେ ଏଇ ଜିନିଷଟା ହଉଛି ଷ୍ଟେଟ୍ ଲିଷ୍ଟରୁ ତୁମର କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର କରାଗଲା? ତ ଇଏ ପାର୍ଟିକୁଲାରଲି ଉଚିତ ଯଦି ଦେଖିବ, 42nd amendment ଥ୍ରୁରେ। ଓକେ, ତ ଇଏ ହଉଛି ଇମ୍ପୋର୍ଟାଣ୍ଟ ଥିଲା କଥା। ତ ୟାକୁ ତୁମେ ଷ୍ଟେଟମେଣ୍ଟ ୱାଇଜରେ ତୁମେ ମଧ୍ୟ ପାଇଯିବ। ଓକେ, ଆଉ ହଁ, ପାର୍ଟିକୁଲାରଲି ଯେଉଁ RTE ଯେଉଁ କହୁଛେ ଆମେ, ରାଇଟ୍ ଟୁ ଏଜୁକେସନ, ଠିକ ଅଛି। ଆଉ କେତେ କେତେ ବର୍ଷ ପର୍ଯ୍ୟନ୍ତ ପିଲାମାନେ, ସେ ବି ତୁମର କ୍ୱେଶ୍ଚନ ପଡ଼ିଛି, ଠିକ ଅଛି। 6ରୁ 14 ବର୍ଷ ବା 6ରୁ ପୁରା ଅପୱାର୍ଡ, ଇଏ ବି ଗୋଟେ କ୍ୱେଶ୍ଚନ ରହିଥାଏ, ଠିକ ଅଛି। ତ ରାଇଟ୍ ଟୁ ଏଜୁକେସନ ଯଦି ଦେଖିବ, 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ 2002 କଥା ମାଇଣ୍ଡ ରଖିବ, ଇଏ ହେଉଛି RTE ବା ରାଇଟ୍ ଟୁ ଏଜୁକେସନକୁ ଯେଟାକି ଆମକୁ ଦିଆଯାଇଥିଲା କ'ଣ, ଫଣ୍ଡାମେଣ୍ଟାଲ ରାଇଟ୍। ଓକେ, ଇଏ ହେଉଛି ଥିଲା ସିମ୍ପଲ ଜିନିଷ। ଦେନ୍ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଯେଉଁ ସମ୍ପୂର୍ଣ୍ଣତା ଯଦି ଆମେ କହିବା ଅଭିଯାନ କଥା ଯଦି ଦେଖିବା, "Consider the correct statement regarding ସମ୍ପୂର୍ଣ୍ଣତା ଅଭିଯାନ", ଏଇଭଳିଆ ଦିଆଯାଇଥିବ ବା ଇନକରେକ୍ଟ ରିଗାର୍ଡିଂ। ତ ଇଏ ପାର୍ଟିକୁଲାରଲି କିଛି ନୁହେଁ, ଇଏ ଗୋଟେ କ୍ୟାମ୍ପେନଟା ଆମେ କହିପାରିବା। ଓକେ, ଯେଗୁଡ଼ା ତୁମେ ଜାଣିଛ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ା, ଠିକ ଅଛି। ତ ସେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଯଦି ଆମେ ପାର୍ଟିକୁଲାରଲି କହିବା, ଯେଉଁ ଆମର ସୋସିଆଲ ସେକ୍ଟର ଯେଉଁ ଇଣ୍ଡିକେଟର ଗୁଡ଼ା, ପାରାମିଟର ଯାହା ବି ରହୁଛି, ତ ଆମେ କେମିତି ଗୋଟେ 100% ଲେଭେଲରେ ଗୋଟେ ସୋସିଆଲ ସେକ୍ଟର ଯାହା ବି ସବୁ ଇଣ୍ଡିକେଟର ଗୁଡ଼ା ରହୁଛି, ତାକୁ ଗୋଟେ ପାଖକୁ ପହଞ୍ଚେଇବା, ଏଇ ଦିଗରେ ହେଉଛି ଏଇ ଜିନିଷଟା ଥିଲା। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ହେଉଛି। କ'ଣ ପାଇଁ ମୁଁ କହିବି ପାର୍ଟିକୁଲାର ସ୍କିମ୍ଟା ତୁମର ଇମ୍ପୋର୍ଟାଣ୍ଟ ହେଉଛି? କାରଣ ଏଇ ଜିନିଷଟା ଲଞ୍ଚ କରାହେଇଛି ନୀତି ଆୟୋଗ ଦ୍ୱାରା। ଓକେ, ତ ସେଇ ପାଇଁ ଇଏ ହେଉଛି ଇମ୍ପୋର୍ଟାଣ୍ଟ ରହିଯାଉଛି ତୁମର, ହେଉଛି କ୍ୱେଶ୍ଚନ ବି ନୀତି ଆୟୋଗର ରହିଥାଏ। ଓକେ, ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ମୁଁ କହିବି, "Consider following statement regarding extreme poverty." Extreme poverty, ଆଚ୍ଛା, ଏକ୍ସଟ୍ରିମ୍ ପଭର୍ଟି କହିଲେ କ'ଣ? ସେ ଷ୍ଟେଟମେଣ୍ଟରେ ଦେଇଥିବ ଯାହା ବି ଆମର ଏକ୍ସଟ୍ରିମ୍ ପଭର୍ଟିର ଡେଫିନେସନଟା, ଠିକ ଅଛି, ଆମର ଯେଉଁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର, ତ ଏୟାର ଯେଉଁ ଡେଫିନେସନ ସେ ସେମ୍ ରହିଥାଏ ହେଉଛି କାହାର ସହିତ ନା ୱାର୍ଲଡ ବ୍ୟାଙ୍କର ଡେଫିନେସନ ଯେଉଁ ଏକ୍ସଟ୍ରିମ୍ ପଭର୍ଟି ଉପରେ। ସପୋଜ ମୁଁ କହିବି ଦାରିଦ୍ର୍ୟ ଉପରେ ଗୋଟେ ହେଉଛି ତୁମର ଡେଫିନେସନ ଦିଆଯାଇଛି ଯେ ଏତିକି ଏତିକି ଟଙ୍କାର ଇନକମ୍, ମାନେ ଏତିକି ଟଙ୍କାର ମିନିମମ୍ ଜଣେ ଯଦି ଇନକମ୍ କରୁଛି, ତାହେଲେ ସେ ତାକୁ ଆମେ ଦାରିଦ୍ର୍ୟ ବୋଲି ମାନି ନେବା। ଓକେ, ତ ଇଏ ଉପରେ ରହିଥାଏ। କାରଣ ଏସବୁ ଜିନିଷ କହିବା ମାନେ ତୁମର ଏଷ୍ଟିମେସନ, ପଭର୍ଟି ଏଷ୍ଟିମେସନ କମିଟି ଦେଖ, ତୁମର ତେନ୍ଦୁଲକର କମିଟି କଥା ଦେଖ, ପ୍ରିଭିୟସଲି ତୁମକୁ ପଚରା ଯାଇଛି, ଠିକ ଅଛି। ଯେଉଁ କ'ଣ ହାସାନ କମିଟି କଥା ଦେଖ, ତ କେଉଁଟା କ୍ୟାଲୋରି ବେସ୍ କମିଟିରେ କ୍ୟାଲୋରି ବେସ୍ରେ ମେଜରମେଣ୍ଟ କରାଯାଇଥାଏ ପଭର୍ଟି, ୟା ଉପରେ କ୍ୱେଶ୍ଚନ ରହିଛି। ତ ଏକ୍ଜାକ୍ଟଲି ଇଏ ହେଉଛି ଯେହେତୁ ମଲ୍ଟିପୁଲ ଚଏସ୍ ତୁମର ଆସିଛି 2024ରେ ହେଉଛି, ତୁମେ ଯଦି ଏକ୍ଜାମ ଦଉଛ ତାହେଲେ ଡେଫିନେଟଲି ହେଉଛି ମଲ୍ଟିପୁଲ ଆସିବାର ସମ୍ଭାବନା ରହୁଛି, ରାଇଟ୍? ତ ଡେଫିନେସନ ଫର ହେଉଛି extreme poverty by the union government is not same as the definition by the World Bank। କେମିତିକା ହବ? ତ ସେଟା ରହୁଛି ୱାର୍ଲଡ ଲେଭେଲରେ ଦେଖିକିନା, ବିଭିନ୍ନ କଣ୍ଟ୍ରିକୁ ଦେଖିକିନା ସେ କରାହଉଛି ଗୋଟେ ମେଜରମେଣ୍ଟ। ଏଇ ପାର୍ଟିକୁଲାରଲି ଇଣ୍ଡିଆରେ କଲେ ମାନେ ତ ଆମର ଇଣ୍ଡିଆର ଯେଉଁ କ'ଣ ଭୌଗୋଳିକ ସ୍ଥିତି ଦେଖିବା, ଜିଓଗ୍ରାଫିକାଲ ଲୋକେସନ ଦେଖିବା, ପାର୍ଟିକୁଲାର ଯେଭଳିଆ ପାର ଆମେ କହିପାରିବା, ତ କିଭଳିଆ ଏମ୍ପ୍ଲୟମେଣ୍ଟ ରେଟ୍ ଦେଖିକିନା ତେବେ ଯାଇକିନା ସେଠି ହେଉଛି ଆମେ ଜାଣିପାରିବା ପାର୍ଟିକୁଲାରଲି ଗୋଟେ ଫ୍ୟାମିଲି ବା ଗୋଟେ ପାର ଯେଉଁ କ୍ୟାପିଟା ତାର ଯେଉଁ ରହୁଛି ଇନକମଟା କେତେ ରହୁଛି, ଠିକ ଅଛି। ତ ସେଇ ବେସିସରେ ତାର କମିଟି ବସିକିନା ତାକୁ ଗୋଟେ ଆକଳନ କରାଯିବ। କେବେ ବି ତେଣୁ ଗୋଟେ ଲଜିକ କହୁଛି, ଏଇଟା କେବେ ବି ସମାନ ହେଇପାରିବନି, ଠିକ ଅଛି। ତ ୟୁନିୟନ ଗଭର୍ଣ୍ଣମେଣ୍ଟ ସେଟ୍ ଗୋଟେ target to eradicate extreme poverty by ହେଉଛି 2030। ତ ଡେଫିନେଟଲି ଇଏ ହେଇଥିବ, ଠିକ ଅଛି। କେତେବେଳେ ବି ତୁମକୁ ଚେଞ୍ଜେସ୍ କରିକିନା ଏଠି ଲେଖା ହେଇଥିବ 2050, ଠିକ ଅଛି। ତ ଇଏ ୟାକୁ ଧ୍ୟାନ ରଖିବା ଦରକାର। ତ ଇଏ ଟାର୍ଗେଟ ଗୁଡ଼ା ଯେଗୁଡ଼ା କି ଫ୍ୟୁଚରିଷ୍ଟିକ ଟାର୍ଗେଟ ଗୁଡ଼ା ରହିଥାଏ, ତ ତାକୁ ହଉଛି ଗୋଲ ଗୁଡାକ ଆମେ ୱାନ୍ ଟାଇପ ଅଫ କହିପାରିବା, ତ ତାକୁ ଟିକେ ଧ୍ୟାନ ରଖିବା ଦରକାର। ଓକେ, ତ ଡେଫିନେସନ ଯଦି ଆମର ଏକ୍ସଟ୍ରିମ୍ ପଭର୍ଟି ଉପରେ ଯଦି କହିବି, ଏ ପାର୍ଟିକୁଲାରଲି ବେସିସ୍ ଟା ହଉଛି ମୁଁ କ'ଣ କହିଲି, ଟାର୍ଗେଟ ଗୋଟେ ଦେଇଥାଏ ହେଉଛି ଆମର ହେଉଛି ଏକ୍ସଟ୍ରିମ୍ ପଭର୍ଟି କେତେ ନା 2030 ସୁଦ୍ଧା। ଓକେ, ତ ସେଇଭଳିଆ ଦେନ୍ ଯଦି ଆମେ ଦେଖିବା ଗ୍ଲୋବାଲ ପାର୍ଟନରସିପ୍ ଅନ୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଜିପିଏଆଇ କଥା ଯଦି ଆମେ ପାର୍ଟିକୁଲାରଲି ଦେଖିବା, ତ ଜିପିଏଆଇ କହିଲେ କ'ଣଟା ବୁଝୁଛ କୁହ ମତେ? କିଛି ନୁହେଁ, ଇଏ ହେଉଛି ମଲ୍ଟି ଯେଉଁ ଷ୍ଟେକ୍ ଇନିସିଏଟିଭ ଯଦି ଆମେ କହିପାରିବା। ଓକେ, ଯେଉଁ OECD କଥା ଦେଖ, ତ ୟାର ସେକ୍ରେଟାରୀ ଏଇ ଜିନିଷଟା ମଲ୍ଟି, ତ ଇଣ୍ଡିଆ ୟାର ହେଉଛି ଗୋଟେ ମେମ୍ବର, ତ ସେଇ ପାଇଁ ୟା ଉପରେ ଟିକେ ଇମ୍ପୋର୍ଟାଣ୍ଟ ଆସିବାର ଚାନ୍ସେସ୍ ରହୁଛି ତମର, ଆଉ କିଛି ନାହିଁ। ଓକେ, ତ 2024ରେ ଯଦି ଆମେ ଦେଖିବ ଲିଡ୍ କରୁଛି ଇଣ୍ଡିଆ, ଏଠି ହେଉଛି ପାର୍ଟିକୁଲାରଲି ଆମର ହେଉଛି ଜାଣିବା ଦରକାର। ଆଚ୍ଛା ହଁ, ଆଉ ଗୋଟେ ହେଉଛି ତୁମର କ୍ୱେଶ୍ଚନ ICMR ଉପରେ ବି ତୁମର ପ୍ରିଭିୟସଲି OCS ର କ୍ୱେଶ୍ଚନ ଆସିଛି, ଠିକ ଅଛି। ଯେଉଁମାନେ ୱାର୍ ଥିବ PI କୁ ଦେଖିଥିବ। ତ ସେଇଭଳିଆ ନ୍ୟାସନାଲ ତୁମର ମେଡିକାଲ କମିଶନ ଉପରେ ଯଦି କ୍ୱେଶ୍ଚନ ଆସିଯିବ, ତ ଡେଫିନେଟଲି ସେ ପଚାରିବ ନା। ତ ସିମ୍ପଲ ସେ କ୍ୱେଶ୍ଚନ ରଖିବ ଯେ ପାର୍ଟିକୁଲାରଲି ତୁମେ ଯଦି ଆମେ କହିପାରିବା ଆମର କ୍ୱେଶ୍ଚନ କ'ଣ ରହିବ ନା ଯେଉଁ ମାନେ NMC, particularly NMC ଟା ଇଏ ହେଉଛି କନଷ୍ଟିଟ୍ୟୁସନାଲ ବଡି କହିଦେଇପାରେ କେତେବେଳେ, କିମ୍ବା ନନ୍ କନଷ୍ଟିଟ୍ୟୁସନାଲ ବଡି, କ୍ଲିୟର, କିମ୍ବା ଷ୍ଟାଚୁଟାରୀ ବଡି, ଏଇଭଳିଆ କ୍ୱେଶ୍ଚନ ତୁମକୁ ରଖାଯିବ। ତ ବେସିକ ମାଇଣ୍ଡ ରଖ, ଇଏ ହେଉଛି ଷ୍ଟାଚୁଟାରୀ ଇନ୍ the sense, କାରଣ ଇଏ ହେଉଛି ଆକ୍ଟ ଥ୍ରୋରେ ପାସ୍ ହେଇକିନା ଏଇ ବଡିଟା ଏଷ୍ଟାବ୍ଲିଶ ହେଇଛି, ଠିକ ଅଛି। ତ ଆକ୍ଟ କ'ଣ ନା ନ୍ୟାସନାଲ କମିଶନ ଯେଉଁ ତୁମର ମେଡିକାଲ କମିଶନ ଆକ୍ଟ 2019 ଆକ୍ଟରେ ଏଇ ଜିନିଷଟା ହେଉଛି ଯେହେତୁ ପାସ୍ କରାଯାଇଛି, ତ ଇଏ ହେଉଛି ଷ୍ଟାଚୁଟାରୀ ବଡି, ଠିକ ଅଛି। ଆଉ ପଲିଟି କ୍ଲାସରେ ବି ମୁଁ କହିଛି କୋଉଟା ଷ୍ଟାଚୁଟାରୀ ବଡି, ନନ୍ କେଉଟା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି ପୁଣି, ଠିକ ଅଛି। ଆଉ ଯେଉଁଟା କନଷ୍ଟିଟ୍ୟୁସନାଲ ମେନସନ ଥାଏ କନଷ୍ଟିଟ୍ୟୁସନାଲ ବଡି, ଇଏ ତ କୌଣସି ଆର୍ଟିକଲରେ ମେନସନ ନାହିଁ, ଠିକ ଅଛି। କାରଣ ଯେହେତୁ ଆକ୍ଟ ଥ୍ରୋରେ ପାର୍ଲାମେଣ୍ଟଲି ଇଏ ପାସ୍ କରାଯାଇଛି, ତ ଡେଫିନେଟଲି ଷ୍ଟାଚୁଟାରୀ ବଡି। ତ ଇଏ ହେଉଛି ମାଇଣ୍ଡ ରଖିବ, କାରଣ ସେଠି ସେ ଚେଞ୍ଜେସ୍ କରିବ। ତ ନ୍ୟାସନାଲ ଯେଉଁ ମେଡିକାଲ କମିଶନ କଥା ଯଦି ଦେଖିବା, ଇଏ particularly establish under provision of the Act of Parliament, definitely correct, ଠିକ ଅଛି। ଆଉ ୟାର ଯାହାର ଲକ୍ଷ୍ୟଟା ଯଦି କହିବା, ଏମ୍ଟା ଆମେ ପାର୍ଟିକୁଲାରଲି କହିବା to improve access to quality and affordable medical education। କିଭଳିଆ ଗୋଟେ ଆମେ କହିପାରିବା କ'ଣ ଗୋଟେ କ୍ୱାଲିଟି କ୍ଷେତ୍ରରେ ହଉ କିମ୍ବା ଗୋଟେ ଆମର ଆଫୋର୍ଡେବଲ ଯେଉଁ କହିପାରିବା ଗୋଟେ ସୁବିଧାଜନକ ଭାବରେ ଯେଟା ଆମେ କହୁଛେ ଗୋଟେ ମେଡିକାଲ ଏଜୁକେସନ ପାଇପାରିବ। ତ ଏ ଦିଗରେ ହେଉଛି ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଡେଫିନେଟଲି ହେଉଛି କିଛି ଖରାପ ନୁହେଁ, ପଏଣ୍ଟ ଠିକ ଠାକ ଅଛି। ଓକେ, ତ ଇଏ very very important National Green Hydrogen Mission, ଠିକ ଅଛି। ବ୍ଲୁ ତୁମର ଉପରେ ଗୋଟେ କ୍ୱେଶ୍ଚନ ପଡ଼ିଥିଲା ସମୁଦ୍ର ଉପରେ previously, I think. Okay, National Green Hydrogen Mission ଉପରେ ଏ କ୍ୱେଶ୍ଚନ ପାର୍ଟିକୁଲାର ରହିବ। ଟାର୍ଗେଟ ଗୋଟେ ଟିକେ ଆମେ ଜାଣିଥିବା ଦରକାର, କାରଣ ଏଇ ଟାର୍ଗେଟ ଉପରେ ଚେଞ୍ଜେସ୍ କରିକିନା ତୁମର କ୍ୱେଶ୍ଚନ କରିବ। ଯେମିତି ଜଷ୍ଟ ଲାଇକ୍ ଆମେ କହିପାରିବା ଏଇ ଯେଉଁ ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ ମିଶନଟା ଏ ପାର୍ଟିକୁଲାରଲି କହିବ ଯେ ଏହାର ଏମ୍ଟା ଟୁ ପାର୍ଟିକୁଲାରଲି କହିବା its aim to produce at least ସେ କହିବ 10 ମିଲିୟନ ହେଉଛି metric ton green hydrogen per year, ଠିକ ଅଛି। କିମ୍ବା କେତେବେଳେ ବି ଏଠି ଭୁଲ କରିବ, ନହେଲେ କେତେବେଳେ ଏଠି କ'ଣ ଇଥେନ୍ ଲେଖିଦେଇଥିବ, ଇଥେନ୍ ପାର ଇୟର, ଠିକ ଅଛି।
ତ ଇଏ ଚେଞ୍ଜେସ୍ କରିବା ଦରକାର ଜିନିଷ ଗୁଡ଼ା। କିମ୍ବା ଯାହାର ପାର୍ଟିକୁଲାରଲି ଯଦି ଦେଖିବ, ଆଉ ଏଇ ଯେଉଁ GH green house gas emission, ଏଇ ଜିନିଷ ଗୁଡ଼ାକ କେତେ ମାତ୍ରାରେ ଏମିସନ୍ କରିବ, ପାର୍ଟିକୁଲାର ନିୟରଲି ଯଦି ଦେଖିବ 50 ମିଲିୟନ ହେଉଛି ମେଟ୍ରିକ୍ ଟନ୍ ପାର ଇୟର ପ୍ରତି ବର୍ଷକୁ। ଆହୁରି ବି ବହୁତ ଜିନିଷ ଅଛି। ଏଇ ଯେଉଁ ଖାଲି ପ୍ରୋଜେକ୍ଟଟା ଏମିତି ନୁହେଁ ଯେ ବେଶ ବେଶ ଜିନିଷ ଗୁଡ଼ା ଯେଗୁଡ଼ାକି ମୁଁ କହିଲି ସର୍ଟ ଟାଇମ୍ରେ ରିଭିଜନ ଯେହେତୁ କରୁଛି, ତ ଇଏ ହେଉଛି ପାର୍ଟିକୁଲାରଲି ଦେଖିବା ପାଖାପାଖି ତୁମର ହେଉଛି କ'ଣ 6 ଲକ୍ଷ ପାଖାପାଖି ଇଏ ହେଉଛି ଜବ୍ କ୍ରିଏଟ୍ କରିବ। ଓକେ, ଇଏ ହେଉଛି ବେସିକ୍ ବେସିକ୍ ଜିନିଷ। ଆଉ କେତେ ଜିଗାୱାଟର ରିନ୍ୟୁଏବଲ୍ ଏନର୍ଜି, କାରଣ ଏ ରିନ୍ୟୁଏବଲ୍ ଏନର୍ଜି ଉପରେ ତୁମର ସବୁବେଳେ କ୍ୱେଶ୍ଚନ୍ ରହେ, ଠିକ୍ ଅଛି? ତ ଇଏ ବି ଧ୍ୟାନ ରଖିଥିବ ଯେ 125, କେତେବେଳେ 150 କହିକିନା ବି ଜିଗାୱାଟର ତୁମକୁ କନଫ୍ୟୁଜ୍ କରେଇପାରେ। ଓକେ, ତ ଇଏ ହେଉଛି ବେସିକ୍ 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 ଜିନିଷ ଥିଲା। ତ I Hope ଇଏ ହେଉଛି କ୍ଲିୟର ରହିଲା। ତ ପଜ୍ କର, ଏଗୁଡ଼ାକ ତୁମେ ନିଜେ ବି ଟିକେ ଟ୍ରାଏ କର ହେଉଛି ବୁଝିବା ପାଇଁ। ତ I Hope ଇଏ ହେଉଛି କ୍ଲିୟର ରହିଲା। ତ ଆକୁ ବି ମଧ୍ୟ ବହୁତ ଜିନିଷ ଅଛି, କିନ୍ତୁ ତା ପୂର୍ବରୁ ହେଉଛି ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଏ, ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ଓକେ, ଆଉ ଏଥିସହିତ ଜଣାଇ ଦେଉଛି, ବେସିକ୍ ଜିନିଷ ଗୁଡ଼ା ବି ମଧ୍ୟ ପ୍ଲେଲିଷ୍ଟକୁ ଅଛି, ତ ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ା ମଧ୍ୟ ତୁମେ ଦେଖିପାରିବ ଯେଗୁଡ଼ାକି, କାରଣ ଏଠି ଯେଗୁଡ଼ା କିଛି ନୂଆ ଜିନିଷ ପଢ଼ଉନି, ଯେଗୁଡ଼ାକି ମୁଁ କ'ଣ କହିଲି, ଯେଗୁଡ଼ା ଥମ୍ବନେଲରେ ଦେଖୁଛ ରିଲେଟେଡ୍ ଅଛି। ଓକେ, ତ ସେଇ ସବୁ ଜିନିଷ ହିଁ କହୁଛି, କିଛି ନୂଆ ଜିନିଷ ନାହିଁ, ତେଣୁ ଏଇଠି ବି ବେଶୀ ଏଲାବୋରେଟ୍ ବି କରୁନି। ଓକେ, ତ I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ଅଛି? ତ ଠିକ୍ ଅଛି, thanks for watching.